ସଙ୍ଗୀତ କର ମୁଦାଭେ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପଦେ ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଆମରି କଥା ପୁରାଣ କଥା ତରଫରୁ ଆଜି ଆମେ ଜଗନ୍ନାଥ କଥା ଉପରେ ଆଧାରିତ ପୁରୁଷୋତ୍ତମ ଧାମ ଉପରେ କଥା ଆଧାରିତ କଥାବସ୍ତୁକୁ ଆମେ କିଛି ନୂତନ କଥା ଜାଣିବା ପାଇଁ ପ୍ରୟାସ କରିଛୁ। ଏହି ଏପିସୋଡରେ ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଜାଣିବା କଥା। ମୁଁ କେତୋଟି ପ୍ରଶ୍ନ ରଖିବି ଏବଂ ସେହି ପ୍ରଶ୍ନ ଉପରେ ଉତ୍ତର ଆପଣମାନେ ବିବେଚନା କରିବେ, ବିଚାର କରିବେ। ମୁଁ ଉତ୍ତର ବି ରଖିବି। ପ୍ରଥମେ ପ୍ରଶ୍ନ ରଖିବି, ତାପରେ ଉତ୍ତର ରଖିବି। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ସମସ୍ତଙ୍କ ପାଇଁ ଜାଣିବା କଥା। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ଓଡ଼ିଶାର ଉତ୍କଳ ଭୂଖଣ୍ଡର ମଣିଷ, ପୁରୁଷୋତ୍ତମ ଧାମର ମଣିଷ, ପ୍ରତି ପଦରେ ଆମେ ଅଭ୍ୟର୍ଥନା ଜଣାଇଥାଉ ଅତିଥିଙ୍କୁ ଜୟ ଜଗନ୍ନାଥ କହି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆମର ଉତ୍କଳର ଭୂଖଣ୍ଡରେ କୁଳଦେବତା, ଇଷ୍ଟ ଦେବତା, ଓଡ଼ିଆଙ୍କର ଇଷ୍ଟ ଦେବତା। ତେଣୁ ସେଇଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଜାଣିବା କଥା ଆପଣଙ୍କୁ କହୁଛି। ପ୍ରଥମେ ଶ୍ରୀକ୍ଷେତ୍ରର ସମ୍ବନ୍ଧରେ ମୁଁ ଆପଣମାନଙ୍କ ପାଖରେ କଥା ରଖିବି। ଶ୍ରୀକ୍ଷେତ୍ରର ମୋଟ କ୍ଷେତ୍ରଫଳ କେତେ? ପ୍ରଶ୍ନ ଆସିଲା, ଶ୍ରୀକ୍ଷେତ୍ରର ମୋଟ କ୍ଷେତ୍ରଫଳ କେତେ? ଜାଣି ରଖନ୍ତୁ, ଶ୍ରୀକ୍ଷେତ୍ରର ମୋଟ କ୍ଷେତ୍ରଫଳ 16.84 ବର୍ଗ କିଲୋମିଟର। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖିବି, ଶ୍ରୀକ୍ଷେତ୍ରର ମଠ ସଂଖ୍ୟା କେତେ? ଆପଣ ଯଦି କେତେବେଳେ ପୁରୀ ବୁଲିବା ପାଇଁ ଯାଉଛନ୍ତି, ସେ ଦେଖିବେ ବିଭିନ୍ନ ମଠ ଥିବାର ଦୃଶ୍ୟମାନ ହେବ ଏବଂ ସେଇ ମଠ ସଂଖ୍ୟା କେତେ? ତେଣୁ ଶ୍ରୀକ୍ଷେତ୍ରର ମୋଟ ମଠ ସଂଖ୍ୟା 52 ଅଟେ। ତେବେ ଶ୍ରୀକ୍ଷେତ୍ରର 18 ନଳା ପୋଲର ଲମ୍ବ କେତେ? ଯେଉଁ ଶ୍ରୀକ୍ଷେତ୍ରକୁ ଦର୍ଶନ କରତେ ଗଲାବେଳେ ବାଟରେ ପଡ଼ିବ ପ୍ରଥମେ 18 ନଳା, ସେଇ 18 ନଳା ପୋଲ ଗୁଡ଼ିକର ଲମ୍ବ କେତେ? ସେ ଲମ୍ବଟି ଆପଣ ମନେ ରଖିଥାନ୍ତୁ, 290 ମିଟର। ଏବଂ ମୁଁ ଚତୁର୍ଥ ପ୍ରଶ୍ନ ରଖିବି, ଶ୍ରୀକ୍ଷେତ୍ର ଥିବା ଗୁଣ୍ଡିଚା ମନ୍ଦିରର କେତୋଟି ଦ୍ୱାର ଅଛି? ଯେତେବେଳେ ସେ ଗୁଣ୍ଡିଚା ମନ୍ଦିରକୁ ଆପଣ ଆସିବେ, ସେ ଗୁଣ୍ଡିଚା ମନ୍ଦିରର ଦୁଇଟି ଦ୍ୱାର ଅଛି, ଦେଖିବେ ଦୁଇଟି ଦ୍ୱାର, ଏବଂ ତାହା ହେଉଛି ଉତ୍ତର ଦ୍ୱାର ଏବଂ ତାହା ହେଉଛି ଦକ୍ଷିଣ ଦ୍ୱାର। ଏବେ ଆପଣଙ୍କ ପାଇଁ ପୁଣି ଆଉ ଗୋଟିଏ ପ୍ରଶ୍ନ ରହିବ, ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଆୟତନ କେତେ? ତେବେ ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଆୟତନ ହେଉଛି 394 ଫୁଟ ଗୁଣନ 485 ଫୁଟ। ତେଣୁ ମୁଁ ଆଉ ଗୋଟିଏ ପ୍ରଶ୍ନ ରଖିବି, ଶ୍ରୀକ୍ଷେତ୍ରରେ ଥିବା ସାହିମାନଙ୍କ ସଂଖ୍ୟା କେତେ? ଶ୍ରୀକ୍ଷେତ୍ରରେ ଥିବା ସାହିମାନଙ୍କର ସଂଖ୍ୟା ମୋଟ 7ଟି। ଶ୍ରୀକ୍ଷେତ୍ରର କେତୋଟି ଗଳି ଦେଖାଯାଏ? ଶ୍ରୀକ୍ଷେତ୍ରର ମୋଟ 42ଟି ଗଳି ଦେଖାଯାଏ। ଶ୍ରୀକ୍ଷେତ୍ରର କେତୋଟି ପଡ଼ା ଅଛି? ଶ୍ରୀକ୍ଷେତ୍ରର ମୋଟ 5ଟି ପଡ଼ା ଅଛି। ତେବେ ଶ୍ରୀକ୍ଷେତ୍ର ଅଧିକାର ତଥା ଶ୍ରୀମନ୍ଦିର ପରିଚାଳନା ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହାତକୁ ନେଇଥିଲେ? ଏଇ ଡେଟ୍ଟି ଆପଣ ମନେ ରଖନ୍ତୁ, 18/9/1803 ମସିହାର ଇଷ୍ଟ ଇଣ୍ଡିଆ କମ୍ପାନୀ ଶ୍ରୀମନ୍ଦିରର ଶାସନ ଭାର ନିଜ ହାତକୁ ନେଇଥିଲେ। ତେବେ ପୁଣି ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଶ୍ରୀକ୍ଷେତ୍ରରେ ଲାଗୁଥିବା ଯାତ୍ରୀକର କେବେ ଉଠାଇ ନିଆଯାଇଥିଲା? ଏହା 1840 ମସିହାରେ ଉଠାଇ ନିଆଯାଇଥିଲା। ମୁଁ ଏବେ ସିଧାସଳଖ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରଶ୍ନ ରଖିବି, ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହଙ୍କର ଉଚ୍ଚତା କେତେ? ପ୍ରଭୁ ଜଗନ୍ନାଥ ବିଗ୍ରହଙ୍କର ଉଚ୍ଚତା ମାତ୍ର 84 ସେମି। ଯଦି ବଳଭଦ୍ର ଭଗବାନଙ୍କୁ ଆମେ ଦେଖିବା, ବଳଭଦ୍ର ଭଗବାନଙ୍କର ବିଗ୍ରହଙ୍କର ଉଚ୍ଚତା କେତେ? ବଳଭଦ୍ର ଭଗବାନଙ୍କର ଉଚ୍ଚତା ମାତ୍ର 85 ଇଞ୍ଚ। ଏବଂ ଯଦି ମୁଁ କହିବି ସୁଭଦ୍ରା ଦେବୀଙ୍କର ଉଚ୍ଚତା କେତେ, ତେବେ ସେଇ ସୁଭଦ୍ରା ଦେବୀଙ୍କର ଉଚ୍ଚତା ମାତ୍ର 52 ଇଞ୍ଚ। ଏବଂ ସୁଦର୍ଶନ ଚକ୍ରଙ୍କର ଉଚ୍ଚତା କେତେ ଯଦି ମୁଁ ପଚାରିବି ଆପଣଙ୍କୁ, ଆପଣ ଜାଣି ରଖିଥାନ୍ତୁ, ସୁଦର୍ଶନ ଦେବତାଙ୍କର ବା ସୁଦର୍ଶନ ଚକ୍ରଙ୍କର ଉଚ୍ଚତା ହେଉଛନ୍ତି 84 ପବ ବା 84 ଇଞ୍ଚ। ତେବେ ଶ୍ରୀଜଗନ୍ନାଥଙ୍କର ଦୈନନ୍ଦିନ ନୀତି ପାଇଁ ଥିବା ସେବାୟତ ସଂଖ୍ୟା କେତେ? ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସେବାୟତ ମାନେ ସେବା କରନ୍ତି ଦୈନନ୍ଦିନ, ସେଇ ସେବାୟତ ମାନଙ୍କର ସଂଖ୍ୟା ହେଉଛନ୍ତି 80। ତେବେ ଆଜିର ଜାଣିବା କଥା ଜଗନ୍ନାଥଙ୍କ ଉପରେ ବା ଶ୍ରୀକ୍ଷେତ୍ର ଧାମ ଉପରେ ଆମେ କଥା ରଖିଲୁ। ଯଦି କଥାବସ୍ତୁ ଆପଣଙ୍କୁ କିଛି ଭଲ ଲାଗିଥାଏ, ତାହେଲେ ପୁଣି ଏହାର ପରବର୍ତ୍ତୀ ଏପିସୋଡ, ପରବର୍ତ୍ତୀ ଅଧ୍ୟାୟ ଆପଣ ଦେଖିବେ ଜଗନ୍ନାଥ ବା ଶ୍ରୀକ୍ଷେତ୍ର ଧାମର କିଛି ଜାଣିବା କଥା। ଜୟ ଜଗନ୍ନାଥ। ଆଜିର କଥାବସ୍ତୁ ଜୟ ଜଗନ୍ନାଥ।